ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା ସେପ୍ଟେମ୍ବର ମନ୍ଥର important current affairs. Odisha current affair ଅଲଗା ଦେଇଛି, ତାକୁ ପ୍ଲେଲିଷ୍ଟରୁ ଦେଖି ନିଅନ୍ତୁ। First question, Asia Cup cricket. Asia Cup cricket 2023 କିଏ ଜିତିଲା? ଇଣ୍ଡିଆ ଜିତିଲା। ଇଣ୍ଡିଆ ଜିତିଲା। କାହାକୁ ହରାଇଲା? ଶ୍ରୀଲଙ୍କାକୁ ହରାଇଲା। ଫାଇନାଲ ମ୍ୟାଚ୍ କୋଉଠି ଖେଳ ହେଉଥିଲା? ଶ୍ରୀଲଙ୍କାରେ ଖେଳ ହେଉଥିଲା। ଇଣ୍ଡିଆ କେତେ, ଏଇଟା କେତେତମ ଟାଇଟେଲ୍ ତାର? Eighth title. Sri Lanka କେତେ ଥର ଜିତିଛି? Sixth title. Okay, player of the match କିଏ ପାଇଲା? ମ୍ୟାଚ୍ ପାଇଲା ଆପଣଙ୍କର ମହମ୍ମଦ ସିରାଜ। ଦେନ୍ ଟୁର୍ଣ୍ଣାମେଣ୍ଟ କିଏ ପାଇଲା? ଆପଣଙ୍କର କୁଲଦୀପ ଯାଦବ। Okay, clear. ICC World Cup, ICC World କପ୍ର ଯେଉଁ ଆମର ଥିମ୍ ସଙ୍ଗ ରହିଛି, ତ ତାକୁ କିଏ ବୋଲିଛନ୍ତି? ପ୍ରୀତମ। କ'ଣ ଗୀତ ନା ଦିଲ ଜଶ୍ନ ବୋଲେ। କୋଉଠି ଆମର ହେଉଛି ନା ଇଣ୍ଡିଆରେ ହେଉଛି। ଇଣ୍ଡିଆରେ କେତେ ଟାଇମ୍ସ? ଫୋର୍ଥ ଟାଇମ୍ସ। ଆ ପୂର୍ବରୁ ତିନିଥର ହୋଷ୍ଟ କରିସାରିଛି। 1983ରେ ୱାର୍ଲଡ କପ୍ ଜିତିଥିଲା, 2011 ମଧ୍ୟ ୱାର୍ଲଡ କପ୍ ଜିତିଥିଲା କପିଲ ଦେବ ଧୋନି ଟାଇମ୍ରେ। ଆଚ୍ଛା, ଫାର୍ଷ୍ଟ ମ୍ୟାଚ୍ କେବେ ହେଇଛି? 5 ଅକ୍ଟୋବର। କାହା କାହା ଭିତରେ? ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ, ଯାହାକୁ ନେଇକି ବହୁତ କଣ୍ଟ୍ରୋଭର୍ସି ଥିଲା, ମାନେ ଷ୍ଟାଡିୟମକୁ ନେଇ। କୋଉଠି ଖେଳ ହେଇଥିଲା? ନରେନ୍ଦ୍ର ମୋଦି ଷ୍ଟାଡିୟମ, ଯୋଉଠିକି ଆମର ଫାଇନାଲ ମ୍ୟାଚ୍ ଖେଳ ହବ। ଓକେ, ତ କେତୋଟି ଟିମ୍ ପାର୍ଟିସିପେଟ୍ କରିଛନ୍ତି? 10ଟି ଟିମ୍ ପାର୍ଟିସିପେଟ୍ କରିଛନ୍ତି, 10ଟି ଭେନ୍ୟୁ, 10ଟି ଜାଗାରେ ଖେଳ ହବ। ଓକେ, ନରେନ୍ଦ୍ର ମୋଦି ଷ୍ଟାଡିୟମ, କାରଣ ଏଠି ଦେଖନ୍ତୁ ପାଖାପାଖି ଆମର ଏଠି କେତେ ଲୋକ ବସିପାରିବେ? 1.3 ଲାକ୍ସ ଲୋକ ବସିପାରିବେ, କିନ୍ତୁ ସେଠି 30,000 ଲୋକ ବା 40,000 ଲୋକ ସେଠି ଅଡ଼ିଏନ୍ସ ପ୍ରେଜେଣ୍ଟ ଥିଲେ, ଯାହାକୁ ନେଇକି ବହୁତ ଟ୍ରୋଲ୍ କରାଗଲା ଯେ ଲୋକ ଓପନିଂ ମ୍ୟାଚ୍ରେ ନାହାନ୍ତି, କିଏ ଦେଖିବାକୁ ଆସୁନାହାନ୍ତି, ଇଣ୍ଡିଆନ୍ସ ମାନେ କେବଳ ଇଣ୍ଡିଆନ୍ ପ୍ଲେୟାର୍ସକୁ ଭଲ ପାଆନ୍ତି, କ୍ରିକେଟକୁ ଭଲ ପାଆନ୍ତି ନାହିଁ, ଏସବୁ ବିଷୟରେ ଟ୍ରୋଲ୍ ହେଇଥିଲେ ବହୁତ। Okay, first match opening match ଥିଲା, ତ ସମସ୍ତେ ଆଶା କରିଥିଲେ ବହୁତ ଲୋକ ଆସିବେ, କିନ୍ତୁ ଲୋକ ଆସିନଥିଲେ, ଯେଉଁଥିପାଇଁ ଟ୍ରୋଲ୍ କରାଗଲା। କୋଉଠି ମ୍ୟାଚ୍ ହେଇଥିଲା? ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ଇଣ୍ଡିଆର ଫାର୍ଷ୍ଟ ମ୍ୟାଚ୍ କୋଉଠି କାହା ସାଙ୍ଗରେ ଥିଲା? ଅଷ୍ଟ୍ରେଲିଆ ସାଙ୍ଗରେ। ଅଷ୍ଟ୍ରେଲିଆକୁ ହରେଇ ସାରିଛି। ସେ ମ୍ୟାଚ୍ ବି ଦେଖିଥିବେ କେମିତି କ'ଣ ଯୋଉ ଘଟଣା ହେଇଥିଲା, ବିରାଟ କୋହଲି କ୍ୟାଚ୍ ଯଦି ସେ ଧରିଥାନ୍ତେ, କ'ଣ ବି ଖେଳ କିଛି ଏପଟ ସେପଟ ହେଇଥାନ୍ତା। ତ ସେଠୁ ଗୋଟେ ଜିନିଷ ଆପଣଙ୍କୁ ନିହାତି ଭାବରେ ଇନ୍ସପିରେସନ ଶିଖିବା ଦରକାର ଯେ ଗୋଟେ ଆପଣଙ୍କୁ ଯୋଉ ସୁଯୋଗ ମିଳୁଛି, ତାକୁ ସୁଯୋଗ ମିଳିଲା, ସେ କୋଉ ଭଳିଆ ତାର ୟୁଟିଲାଇଜେସନ କଲା, ଓକେ, ସଦୁପଯୋଗ କେମିତି ସେ କଲା। ତ ଆପଣଙ୍କୁ ସେମିତି ଯଦି ସୁଯୋଗ ମିଳୁଛି, ମାନେ ଆପଣଙ୍କର ଯୋଉ ଟାଇମ୍ ମିଳୁଛି ବା ପରୀକ୍ଷା ପାଇଁ ଯୋଉ ପ୍ରିପେୟାର ହେଉଛନ୍ତି, ସେଇଭଳି ଭାବରେ ତାକୁ ଆପଣଙ୍କ ନିଜର 100% ଦିଅନ୍ତୁ, ବେଷ୍ଟରୁ ବେଷ୍ଟ ଦିଅନ୍ତୁ। ଆପଣଙ୍କ ଯୋଉ କାମରେ ଲାଗିଛନ୍ତି ତାର ବେଷ୍ଟରୁ ବେଷ୍ଟ ଦିଅନ୍ତୁ, କେବେ ହାରିଯାଆନ୍ତୁ ନାହିଁ। ତା କଥା ଥରେ ଭାବନ୍ତୁ, ବିରାଟ କୋହଲି କଥା, ତାର ପରିସ୍ଥିତି କ'ଣ ଥିଲା, ତାକୁ କୋଉ ଭଳିଆରେ ଟ୍ରୋଲ କରିଥିଲେ, କୋଉ ଭଳିଆ ଲୋକ ଦେଖୁଥିଲେ, ପୁଣି ଆଜି ସେ କେମିତି ଷ୍ଟାଣ୍ଡ କରିଗଲା। ବୁଝି ହେଉଛି? Okay, leave that. ତାପରେ ଆଫଗାନିସ୍ତାନ ମ୍ୟାଚ୍ ଥିଲା। ପୁଣି ଏବେ ଆମର 14 ତାରିଖରେ କାହା ସାଙ୍ଗରେ ହବ? ଇଣ୍ଡିଆ ଆଫଗାନିସ୍ତାନ ସାଙ୍ଗରେ ମ୍ୟାଚ୍ ହବ। ତ ଇଣ୍ଡିଆ ଆଫଗାନିସ୍ତାନ, ଇଣ୍ଡିଆ ଆଫଗାନିସ୍ତାନ କହୁଛି, ଇଣ୍ଡିଆ ପାକିସ୍ତାନ ସାଙ୍ଗରେ ମ୍ୟାଚ୍ ହବ। ଇଣ୍ଡିଆ ଆଫଗାନିସ୍ତାନ ଜିତି ସାରିଲାଣି। କୋଉଠି ଖେଳ ହବ ନା ସିଏ ବି ସେଇ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳ ହବ। ଓକେ, ଇଣ୍ଡିଆ ପାକିସ୍ତାନ, ଯୋଉଟାକି ଆମର କ'ଣ ଫାଇନାଲ ମ୍ୟାଚ୍ ବି ସେଇଠି ହବ। ଓକେ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଯେତିକି ରୋମାଞ୍ଚକର, ପାକିସ୍ତାନ ଆଫଗାନିସ୍ତାନ ମ୍ୟାଚ୍ ଇଏ ବି ଆହୁରି ରୋମାଞ୍ଚକର। ଓକେ, ଇଏ ବି ଦୁଇଟା ମ୍ୟାଚ୍ ଦେଖିବାର ଅଛି। ଆଚ୍ଛା, ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସ ଆମର ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆର ଖେଳ ହେଇଥିଲା, ତ କିଏ ଜିତିଲା ନା ଆମର ଇଟାଲିଆନ ମାରୋ ବେଜେଚି। ମନେ ରଖନ୍ତୁ, କେମିତି କ'ଣ କରି ନାଁ ମନେ ରଖନ୍ତୁ, ଜମାରୁ ଏକ୍ସକ୍ୟୁଜ ଦିଅନ୍ତୁ ନାହିଁ କି ନାଁ ମନେ ରହିବ ନାହିଁ। MB କରି ମନେ ରଖନ୍ତୁ କି ମାଇଲା ବାଡ଼େଇଲା କ'ଣ କରିକି ମନେ ରଖନ୍ତୁ। ଓକେ, ମାରୋ ବେଜେଚି ଇଟାଲୀର, ଉତ୍ତରପ୍ରଦେଶ ରହୁଥିଲା। Best tourism village award Biswanath Ghat ଆସାମର। ଆସାମର କିଏ ଅଛନ୍ତି? ହେମନ୍ତ ବିଶ୍ୱ ଶର୍ମା। ଓକେ, ଆସାମ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି କ'ଣ? Anti polygamy law. Polygamy ମାନେ କ'ଣ? ପଲି ମାନେ ପୁଳାଏ, ଗାମୀ ମାନେ ସ୍ତ୍ରୀ, ପଲିଗାମୀ ଲ। ଓକେ, ପୁଳାଏ ସ୍ତ୍ରୀ ରଖିପାରିବ ନାହିଁ, ଆଣ୍ଟି ପଲିଗାମୀ ଲ। ପଲିଆଣ୍ଡ୍ରି କ'ଣ? ଯାହାର ପୁଳାଏ ସ୍ୱାମୀ ଥାଆନ୍ତି, ପଲିଆଣ୍ଡ୍ରି। କ୍ଲିଅର? ୱିଡୋ, ୱିଡୋ ମାନେ ବିଧବା, ଯାହା ମାନେ ଯୋଉ ସ୍ତ୍ରୀଙ୍କର ସ୍ୱାମୀ ମରିଯାଆନ୍ତି। ଯଦି କୌଣସି ସ୍ୱାମୀର ସ୍ତ୍ରୀ ମରିଗଲା, ତାକୁ କ'ଣ କୁହାଯିବ? ୱିଡୋୟର, ୱିଡୋୟର। ଓକେ, ଆଚ୍ଛା, ଲୁପେକ୍ସ ମିଶନ କିଏ ଲଞ୍ଚ କରିବ? ଆମର ଚନ୍ଦ୍ରାୟଣ 3 ଲଞ୍ଚ କରାଗଲା, ଏବେ ଲଞ୍ଚ ହବ କ'ଣ? ଚନ୍ଦ୍ରାୟଣ 4। ସେଇ ଚନ୍ଦ୍ରାୟଣ 4 ନାଁ ହଉଛି କ'ଣ? ଲୁପେକ୍ସ। ଇସ୍ରୋ ଲଞ୍ଚ କରିବ କାହା ସହିତ? ଜାକ୍ସା ସହିତ ମିଶିକି, ଜାପାନର। ଏଇଟା ହଉଛି ଆମର କ'ଣ? ସ୍ପେସ୍ ରିସର୍ଚ୍ଚ ସେଣ୍ଟର ଜାକ୍ସା। ଆମର ଯେମିତି ଇସ୍ରୋ, ତାଙ୍କର ଜାକ୍ସା। ଏବେ ଲଞ୍ଚ କରିଛି କ'ଣ ନା ମୁନ୍ ସ୍ନାଇପର। କ'ଣ ଲଞ୍ଚ କରିଛି ନା ମୁନ୍ ସ୍ନାଇପର ଚନ୍ଦ୍ରାୟଣ ମିଶନ। ମାନେ ଆମର ଯେମିତି ଫୋର୍ଥ କଣ୍ଟ୍ରି ଜାପାନ ଯଦି ସକ୍ସେସଫୁଲି ପହଞ୍ଚିଗଲା ଚନ୍ଦ୍ର ଉପରେ, ତାହେଲେ ସେଇଟା ହେଇଯିବ ଫିଫ୍ଥ କଣ୍ଟ୍ରି। ତାର ଲ୍ୟାଣ୍ଡର ନାଁ କ'ଣ ଦେଇଛି? ଲ୍ୟାଣ୍ଡର ନାଁ ଦେଇଛି ସ୍ଲିମ୍। ଲ୍ୟାଣ୍ଡର ନାଁ ଦେଇଛି ସ୍ଲିମ୍। ଓକେ, ଯେମିତି ଆମର କ'ଣ ଲୁନା 25 ରଷିଆ କ'ଣ ପଠେଇଥିଲା? ରଷିଆ ରହୁଛି ରଷିଆର ହେଉଛି Luna 25। Okay, clear. Durand Cup, Durand Cup ହେଉଛି ମୋହନ ବାଗାନ ଜିତିଲା। ମୋହନ ବାଗାନ ଇଏ ହେଉଛି କେବେ 17th title, 17th title. Okay, କୋଉ ଖେଳ ସହିତ ଜଡ଼ିତ? ଫୁଟବଲ। ବହୁତ ପିଲା ଜାଣିନଥିବେ ଫୁଟବଲ। ମୋହନ ବାଗାନ ଇଷ୍ଟ ବେଙ୍ଗଲ। ଓକେ, ଇଷ୍ଟ ବେଙ୍ଗଲକୁ ହରେଇକି କ'ଣ ହେଇଛି? 17th title ଜିତିଲା କିଏ? ମୋହନ ବାଗାନ। ମନେ ରଖନ୍ତୁ କାହାକୁ ହରେଇଲା, ଏଇଟା ଇମ୍ପୋର୍ଟାଣ୍ଟ ଏଇଟା। 43rd ASEAN nation, 43rd ASEAN summit କୋଉଠି ହେଇଥିଲା? ଇଣ୍ଡୋନେସିଆ। ଆଚ୍ଛା, ଆସିଆନ କଣ୍ଟ୍ରି କେତୋଟି? 11ଟି। 11ତମ କିଏ? ତିମୋର ଲେସ୍ତେ। ତିମୋର ଲେସ୍ତେ ବା ଲେସ୍ତେ ଯାହା ପଢୁଛନ୍ତି ପଢନ୍ତୁ। ଆ କ୍ୟାପିଟାଲ କ'ଣ? ଦିଲ୍ଲୀ। ଆ କ୍ୟାପିଟାଲ ହେଉଛି ଦିଲ୍ଲୀ। ଯଦି କ୍ୱେଶ୍ଚିନ୍ ଆସିବ Delhi is the capital of, option the India ଥାଉ, ଧର ଟିକେ ଇଣ୍ଡିଆ କରିଦେବେ। ସେଥିପାଇଁ ସବୁବେଳେ କୁହେ କ୍ୱେଶ୍ଚିନ୍ଟାକୁ ପଢନ୍ତୁ, ବୁଝନ୍ତୁ ସବୁବେଳେ। Delhi is the capital of India ନୁହଁ, ତିମୋର ଲେସ୍ତେ। ଓକେ, ଇଣ୍ଡିଆ କ୍ୟାପିଟାଲ କ'ଣ? ଇଣ୍ଡିଆ କ୍ୟାପିଟାଲ ଦିଲ୍ଲୀ ବି ନୁହଁ, ଇଣ୍ଡିଆ କ୍ୟାପିଟାଲ ହେଉଛି ନ୍ୟୁ ଦିଲ୍ଲୀ। ଦିଲ୍ଲୀ ଅଲଗା, ନ୍ୟୁ ଦିଲ୍ଲୀ ଅଲଗା। Okay, 43rd ASEAN summit. ASEAN କେବେ ଫର୍ମେସନ ହେଇଥିଲା? 1967, Bangkok declaration. Bangkok କାହାର? ଥାଇଲାଣ୍ଡର capital Bangkok. Okay, Bangkok declaration 1967। ଆଉ ହେଡକ୍ୱାର୍ଟର କୋଉଠି? ଜାକର୍ତ୍ତା। ହେଡକ୍ୱାର୍ଟର ହେଉଛି ଜାକର୍ତ୍ତା। ପାଞ୍ଚଟା ଯେତେବେଳେ ଫର୍ମେସନ ହେଇଥିଲା, ସେତେବେଳେ ପାଞ୍ଚଟି ନେସନ ଥିଲେ। ବ୍ୟାଙ୍କକ୍ ଡିକ୍ଲାରେସନ 1997ରେ କ'ଣ ଫର୍ମେସନ ହେଇଥିଲା ଆପଣଙ୍କର? ବିମଷ୍ଟେକ୍। ବିମଷ୍ଟେକ୍। ଓକେ, ମନେ ରଖନ୍ତୁ ଏଇଟା ମଧ୍ୟ। କ୍ଲିୟର? ଆସିଆନ ନେସନ। ଆଚ୍ଛା, India smart cities award, India smart city award କିଏ ପାଇଲା? ଇନ୍ଦୋର। ଇନ୍ଦୋର ପାଇଛି ଆପଣଙ୍କର କ'ଣ ନା cleanest city award. Cleanest city ଇଏ କାହାର? ମଧ୍ୟପ୍ରଦେଶର। ଲାଡଲି ବେହେନ, ଲାଡଲି ଲକ୍ଷ୍ମୀ। ଓକେ, ମୁଖ୍ୟମନ୍ତ୍ରୀ ବାୟୁ ତୀର୍ଥଯାତ୍ରା। ଓକେ, ଇଏ କାହାର? Shivraj Singh Chouhan. Okay, then e sports academy, e sports academy. Okay, e scooter +2 ପିଲାଙ୍କୁ ଦିଆଯିବ, e scooter, e sports academy, infantry museum, infantry museum ଏ କାହାର ସବୁ? ମଧ୍ୟପ୍ରଦେଶ। କାହିଁକି? ମଧ୍ୟପ୍ରଦେଶର କ'ଣ ଅଛି? ଇଲେକ୍ସନ ଅଛି। ଓକେ, ଏସବୁ ଜିନିଷ ସେଥିପାଇଁ ଲଞ୍ଚ କରୁଛି। କେତେଟା ସିଟ୍ ମଧ୍ୟପ୍ରଦେଶରେ? 230 ସିଟ୍। ମନେ ରଖନ୍ତୁ 230 ସିଟ୍ ବୋଲି ବାରମ୍ବାର କହୁଛି। ୱାଟର ଆୱାର୍ଡ ଇଏ ମଧ୍ୟ ପାଇଛି, water award, water award. Okay, ଆମର ଯେମିତି ଗଞ୍ଜାମ ଡିଷ୍ଟ୍ରିକ୍ଟ ହିସାବରେ ପାଇଛି, ଷ୍ଟେଟ୍ ହିସାବରେ ପାଇଲା କି ମଧ୍ୟପ୍ରଦେଶ। ବୁଝି ହଉଛି? ବାରମ୍ବାର କର୍ଣ୍ଣାଟକ ଇଲେକ୍ସନ ପୂର୍ବରୁ କହୁଥିଲି ମନେ ରଖିବାକୁ ଆସେମ୍ବଲି ସିଟ୍, କର୍ଣ୍ଣାଟକ ଇଲେକ୍ସନ ପଡ଼ିଗଲା, ସେମିତି ମନେ ରଖନ୍ତୁ। ପାଞ୍ଚଟା ଷ୍ଟେଟ୍ର ଅଲରେଡି ଡିକ୍ଲେୟାର ହେଇସାରିଛି। ଆର ମାସରେ କ'ଣ ଅଛି ନା ଇଲେକ୍ସନ ଅଛି। କୋଉ କୋଉ ଷ୍ଟେଟ୍ ମନେ ରଖିଥାନ୍ତୁ? ମଧ୍ୟପ୍ରଦେଶ, ତେଲେଙ୍ଗାନା, ଏପଟେ ରହିଲା ରାଜସ୍ଥାନ, ଛତିଶଗଡ଼, ମିଜୋରାମ। ଓକେ, ବାସ୍କେଟବଲ ୱାର୍ଲଡ କପ୍ କିଏ ଜିତିଲା? ଜର୍ମାନୀ। ଜର୍ମାନୀ କ୍ୟାପିଟାଲ ହେଲା ଆପଣଙ୍କର ବର୍ଲିନ। ସର୍ବିଆ କ୍ୟାପିଟାଲ ହେଲା ବେଲଗ୍ରେଡ। ଫିଲିପାଇନ୍ସ କ୍ୟାପିଟାଲ ହେଲା ମାନିଲା। ଏଡିବି ର ହେଡକ୍ୱାର୍ଟର, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ତାପରେ ଦେଇଛି ଉଧାମପୁର ରେଲୱେ ଷ୍ଟେସନ, ତା ନାଁକୁ ଚେଞ୍ଜ କରିକି କ'ଣ ହବ? ମାର୍ଟିର ତୁଷାର ମହାଜନ। ମାର୍ଟିର ତୁଷାର ମହାଜନ ଏବେ ଜାମ୍ମୁ କାଶ୍ମୀରରେ ତାଙ୍କର କ'ଣ ହେଇଥିଲା? ଦେହାନ୍ତ ହେଇଥିଲା, ମାନେ ତାଙ୍କୁ ଶହୀଦ କରିଦେଇଥିଲେ ନକ୍ସଲ, ମାନେ ଟେରୋରିଷ୍ଟ ମାନେ, ଆତଙ୍କବାଦୀ ମାନେ ମାରିକି। ତ ତାଙ୍କ ନାଁ ଅନୁସାରେ କ'ଣ ହେଇଛି? ଉଧାମପୁର ରେଲୱେ ଷ୍ଟେସନଟା ତୁଷାର ମହାଜନ ରେଲୱେ ଷ୍ଟେସନ କରାଯିବ ଜାମ୍ମୁ କାଶ୍ମୀରରେ। ଲାଇଟ୍ ହାଉସ୍ ଫେଷ୍ଟିଭାଲ କୋଉଠି ସେଲିବ୍ରେଟ କରାଯିବ? ଏଟା ହବ ଆପଣଙ୍କର ଗୋଆରେ। ଗୋଆ କ୍ୟାପିଟାଲ ପାନାଜୀ। ଓକେ, ଗୋଆ ଆପଣଙ୍କର ଜିଏସଟି ମ୍ୟୁଜିୟମ ଗୋଆରେ ଅଛି। 44th article ଗୋଆରେ। Light house festival, I2U2 group, India, Israel, UAE, USA। ମନେ ରଖନ୍ତୁ ଚାରିଟା ଦେଶ। How many Khelo India centers to be open in India? 1000. 65th Ramon Magsaysay award ଏଟା କୋଉଠି ମିଳେ ନା ଆପଣଙ୍କର ଫିଲିପିନ୍ସରେ ମିଳେ। ଓକେ, ଫିଲିପିନ୍ସରେ ମିଳେ। ଏସିଆର ନୋବେଲ ମଧ୍ୟ କୁହାଯାଏ, ଏସିଆସ୍ ନୋବେଲ ମଧ୍ୟ କୁହାଯାଏ, Nobel prize. Okay, Nobel prize already ମିଳି ସାରିଲାଣି। ମୁଁ ତାପରେ ଭିଡ଼ିଓ ନେଇ ଆସିବି ୱିଥ୍ ଟ୍ରିକ୍ସ, ୱିଥ୍ ଟ୍ରିକ୍ସ। ମୁଁ ଭିଡ଼ିଓ ଯଦି ଆଗରୁ ଦେଖିଥିବେ ଜାଣିଥିବେ, ମୁଁ ଅଲରେଡ଼ି ପ୍ରିଭିୟସ୍ ଯେଉଁ 2-3 ବର୍ଷର ଯାହା ନୋବେଲ ପ୍ରାଇଜ୍ ତା ପାଇଁ ଟ୍ରିକ୍ସ ନେଇକି ଆସିଛି। ତ ଆ ପାଇଁ ବି ଗୋଟେ ଟ୍ରିକ୍ସ ସହିତ ନୋବେଲ ପ୍ରାଇଜ୍ ନେଇକି ଆସିବି। ଓକେ, ଦେଖନ୍ତୁ, କର୍ଭି ରାକ୍ସାଣ୍ଡ ବାଂଲାଦେଶ, ୟୁଗେନିଓ ଲୋମେସ୍ ତୁମାଲାସ୍ତେ, ମିରିଆମ କର୍ଣ୍ଣେଲ ଫେରାର ଫ୍ରମ୍ ଫିଲିପିନ୍ସ। ଏଇଟା ଦେଖନ୍ତୁ, ରବି କର୍ଣ୍ଣେଲ। ରବି କର୍ଣ୍ଣେଲ କ'ଣ ଆମର ଇଣ୍ଡିଆର, ସେଥିପାଇଁ ନାଁଟା ଇମ୍ପୋର୍ଟାଣ୍ଟ। ଓକେ, $50,000 ମିଳିବ। ତ ପୂର୍ବତନ ତାଙ୍କର ପ୍ରେସିଡେଣ୍ଟ ଥିଲେ ଫିଲିପାଇନ୍ସର, ତାଙ୍କ ନାଁ ଅନୁସାରେ ହେଇଛି। Okay. Principal DG of Akashvani Vasudha Gupta. President of FTII, Film and Television Institute of India, headquarter କୋଉଠି? ପୁନେ। କେବେ ଫର୍ମେସନ ହେଇଥିଲା? 1960। କିଏ ପାଇଲେ president? R Madhavan. Rocketry movie best national film award ପାଇଛି ରକେଟ୍ରି ଆର୍ ମାଧବନଙ୍କର। 12 ଫୁଟର ମହାତ୍ମା ଗାନ୍ଧୀ statue near Rajghat inaugurated by President Droupadi Murmu. MS Swaminathan Award. ଏବେ ସ୍ୱାମୀନାଥନଙ୍କର ଆମର ଡେଥ୍ ହେଇଗଲା। ସ୍ୱାମୀନାଥନ ଜାଣିଥିବେ, 1987ରେ କ'ଣ ପାଇଥିଲେ? World Food Prize. Okay, MS Swaminathan first କୋଉଠି ଷ୍ଟାର୍ଟ କରିଥିଲେ ଆମର ଗ୍ରୀନ୍ ରିଭଲ୍ୟୁସନଟା? ପଞ୍ଜାବରେ। ପଞ୍ଜାବରେ। ଆଉ ସବୁଠୁ ମନେ ରଖୁଥାନ୍ତୁ, ୟାଙ୍କର ଯୋଉ ଇରିଗେସନ ପ୍ରୋଜେକ୍ଟଟା ହେଇଥିଲା ପଞ୍ଜାବରେ, କୋଉଥିରେ? ଟ୍ୟୁବୱେଲ୍ ମାଧ୍ୟମରେ। ଟ୍ୟୁବୱେଲ୍ ମାଧ୍ୟମରେ, କାରଣ ସେତେବେଳକୁ ତାଙ୍କର ସେଠି କନେକ୍ସନ ନଥିଲା, ମାନେ ଇରିଗେସନ ପ୍ରୋଜେକ୍ଟ କେନାଲ ଥ୍ରୁରେ। ଓକେ, ପଞ୍ଜାବରେ ଷ୍ଟାର୍ଟ କରାଯାଇଥିଲା, କାରଣ ପଞ୍ଜାବରେ ସେତେବେଳେ ବହୁତ ମାନେ ଧନୀ ଲୋକ ଥିଲେ, ସେଥିପାଇଁ ସେଟା ଟ୍ୟୁବୱେଲ୍ ସେଠି ତାଙ୍କର କରିକି ସେଟା ଷ୍ଟାର୍ଟ କରାଯାଇଥିଲା 1960ରେ। 1967ରେ ଷ୍ଟାର୍ଟ କରାଯାଇଥିଲା ପଞ୍ଜାବରେ। ୱାର୍ଲଡରେ ହେଲେ ନର୍ମାନ ବୋରଲଗ, ଯୋଉଠିକି ମେକ୍ସିକୋରେ ଷ୍ଟାର୍ଟ କରିଥିଲେ 1940sରେ। ଓକେ, ତ କିଏ ପାଇଲେ? PV Satyanarayana. Let's Move Forward book launch by President Murmu. Murmu, ଠିକ ଅଛି, ଏଟା କ୍ୟାପିଟାଲ କରିଦେବା। Okay, 100% ethanol fueled car Toyota Innova launch କରିଛି କୋଉଠି? ନୀତିନ ଗଡ଼କରୀ ଲଞ୍ଚ କରିଛନ୍ତି ଆମର ଦିଲ୍ଲୀରେ। ଏଟା କୋଉଠୁ ଆସିବ? ବ୍ରାଜିଲରୁ ଆସିବ। ଗାଡ଼ିଟା କୋଉଠୁ ଆସିବ? ବ୍ରାଜିଲରୁ। ଏଇଟା ଖାଲି ମନେ ରଖନ୍ତୁ ଯେ ଟୟୋଟା ଇନୋଭା ହେଉଛି 100% ethanol fueled car. One Nation One Election Committee chairman ବସିଛି ଯେ ଗୋଟାଏ ଟାଇମରେ ଆମର କ'ଣ ହବ, ଇଲେକ୍ସନ ହବ ବୋଲି। ତ ତାର କମିଟିର ଚେୟାରମ୍ୟାନ କିଏ ରହିଲେ? ଆମର ରାମନାଥ କୋବିନ୍ଦ, ପ୍ରିଭିୟସ୍ ପ୍ରେସିଡେଣ୍ଟ ଜାଣିଥିବେ, ଆମର 14ତମ ପ୍ରେସିଡେଣ୍ଟ ବିହାରର। ଓକେ, ରାମନାଥ କୋବିନ୍ଦ ବିହାରର। World Innovation Award by BRICS Innovation Forum, Santa Thoutam. BRICS ଆମର ଏବେ କୋଉଠି ହେଇଥିଲା? ସାଉଥ ଆଫ୍ରିକାରେ ହେଇଥିଲା। ତାପରେ ବ୍ରାଜିଲ ହବ। ଓକେ, ଆଚ୍ଛା, ଏବେ ଛଅଟି ନୂଆ କଣ୍ଟ୍ରି ଆଡ୍ ହେଲେ କହିଯାଆନ୍ତୁ। ସାଉଦି ଆରବ, UAE, Iran, ମୁହଁରେ ରହିବା ଦରକାର ପୁରା, ଇଜିପ୍ଟ, ଇଥିଓପିଆ, ଓକେ, ଏପଟ ହେଲା Argentina. Okay, Asia, Africa, South America, clear. Aadhaar link birth certificate କିଏ ଲଞ୍ଚ କରିଛି? ନାଗାଲାଣ୍ଡ। NPCI launch open source project Falcon. ଏ ୱାନ୍ ଲାଇନ୍ ରଖିଲେ ମନେ ରଖିବାର ଅଛି। Islamabad chargé d'affaires in India, ମାନେ ଗୀତିକା ଶ୍ରୀବାସ୍ତବ ଯାଇଛନ୍ତି କ'ଣ ପାଇଁ ନା ଇସଲାମାବାଦ ଚାର୍ଜ ଦି ଆଫେୟାର୍ସ ମାନେ ଆମର ଯୋଉ ହାଇ କମିଶନର, ସେ ସିଟ୍ଟା ଭ୍ୟାକେଣ୍ଟ ଅଛି, ଇଣ୍ଡିଆରୁ କେହି ତ ଯାଉନାହାନ୍ତି, ତ ତାଙ୍କ ଜାଗାରେ ବାଇଲେଟରାଲ ଟକ୍ କରିବା ପାଇଁ ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଗୀତିକା ଶ୍ରୀବାସ୍ତବଙ୍କୁ ପଠାଇଛି, ତାକୁ କୁହାଯାଏ chargé d'affaires. Okay, Tata Steel Chess India Women Rapid Tournament ଦୁଇଟା ହୁଏ, ଗୋଟେ ହେଉଛି ରାପିଡ୍ ଆଉ ଗୋଟେ ହେଉଛି ବ୍ଲିଜ୍। ରାପିଡ୍ରେ କିଏ ହେଇଥିଲା? ଦିବ୍ୟା ଦେଶମୁଖ। ପୁଅ ପିଲା ମାନେ ପୁଅରେ ଜିତିଲା ମ୍ୟାକ୍ସିମ୍ ଭ୍ୟାଚିୟର ଲାଗ୍ରାଭେ। ଓକେ, ମ୍ୟାକ୍ସିମ୍ ଭ୍ୟାଚିୟର ଲାଗ୍ରାଭେ, ଦିବ୍ୟା ଦେଶମୁଖ ଝିଅ ଇଣ୍ଡିଆର। NASSCOM chairman, very very important, Rajesh Nambiar. NASSCOM ସବୁବେଳେ ପଡ଼େ ଆଉ ବ୍ୟାଙ୍କିଂରେ ବେଶୀ ମୋଷ୍ଟଲି ଏଇଟା ବେଶୀ ପଚରାଯାଏ। ବ୍ୟାଙ୍କିଂ ଏକ୍ଜାମ ଏବେ ଆଉ କେହି ପିଲା ମାନେ କ'ଣ ମାଇଣ୍ଡରୁ କାଢ଼ିଗଲାଣି। ଆଗରୁ ସବୁ ଥିଲା, ମାନେ ଗ୍ରାଜୁଏସନ କରିବେ ମାନେ ସେ ଯୋଉ ବି କମ୍ପିଟେଟିଭ ଆସନ୍ତୁ, ତାଙ୍କ ମାଇଣ୍ଡରେ ଥିଲା କ'ଣ କରୁଛୁ ନା ମୁଁ ବ୍ୟାଙ୍କିଂ କୋଚିଂ ନେଉଛି, ସେତେବେଳେ ମାଇଣ୍ଡରେ ଥିଲା। ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରେଗୁଲାର କରିଦେଲା, ତ ପିଲାଙ୍କର ସେ ବ୍ୟାଙ୍କିଂ ଜିନିଷଟା ହଟିଗଲା। ସେତେବେଳେ ପୋଷ୍ଟ ବାହାରୁଥିଲା, ବ୍ୟାଙ୍କିଂ ଏକ୍ଜାମରେ ବହୁତ ପୋଷ୍ଟ ବାହାରୁଥିଲା। ବ୍ୟାଙ୍କିଂର ଜିନିଷ କ'ଣ କି ତାଙ୍କର 6 ମନ୍ଥସ୍, ୱିଦିନ୍ 6 ମନ୍ଥରେ ନୋଟିଫିକେସନ ଆସିବ, ୱିଦିନ୍ 6 ମନ୍ଥରେ ଆପଏଣ୍ଟମେଣ୍ଟ, ତାଙ୍କର ଲେଟ୍ ନାହିଁ ନା କରପସନ୍ ଅଛି ନା ସେଥିରେ କିଛି ନର୍ମାଲାଇଜେସନ ପ୍ରୋସେସ୍ କିଛି ଖରାପ, ସାଙ୍ଗେ ସାଙ୍ଗେ ତାଙ୍କର। ଓକେ, ତ ସେଥିପାଇଁ ପିଲାମାନଙ୍କର ଟିକେ ଇଣ୍ଟରେଷ୍ଟ ଥିଲା, ପେନଚାଣ୍ଟ ଥିଲା କୋଉଠି? ବ୍ୟାଙ୍କିଂ ସେକ୍ଟରକୁ। କିନ୍ତୁ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେହେତୁ କରିଦେଲା, ରେଗୁଲାର କରିଦେଲା, ତ ଗୋଟେ ଗ୍ରୁପ୍ ବି ପୋଷ୍ଟ ମାସକୁ 50,000 ଟଙ୍କା ସାଲାରୀ, ଘର ପାଖରେ ଚାକିରି ରହିବ, କାମ କିଛି ନାହିଁ, ତ ଅବଭିୟସଲି ପିଲାଙ୍କର ଏପଟକୁ ସବୁ ସେପଟୁ ଯାଇକି ଏପଟକୁ ପଳେଇଲେ। କିନ୍ତୁ ବ୍ୟାଙ୍କିଂ କୋଚିଂରେ କ'ଣ ହୁଏ, ଯେଉଁମାନେ ବ୍ୟାଙ୍କିଂ କୋଚିଂ ନିଅନ୍ତି ସେମାନଙ୍କର ଟିକେ ମ୍ୟାଥମେଟିକ୍ସ ଟିକେ ଫାଷ୍ଟ ହେଇଯାଏ। ଓକେ, ମ୍ୟାଥ୍ ଟିକେ ଫାଷ୍ଟ ହେଇଯାଏ, ଏଇଟା ଟିକେ ତାଙ୍କୁ ସପୋର୍ଟ ମିଳେ। NASSCOM chairman Rajesh Nambiar. October as Hindu festival month. Georgia, Georgia କୋଉଠି? ୟୁଏସ୍ଏ। ୟୁଏସ୍ଏ ଆମର କେତୋଟି ଷ୍ଟେଟ୍ ଅଛି? 50ଟା ଷ୍ଟେଟ୍। ସବୁଠୁ ବଡ଼ ଷ୍ଟେଟ୍ କି? ଆଲାସ୍କା। ଆଲାସ୍କା ନଥିଲା, ଇଏ କାହାଠାରୁ କିଣିଲା? ରଷିଆଠାରୁ କିଣିଛି ଆମେରିକା। ଓକେ, ରଷିଆ। ଆଚ୍ଛା, ସବୁଠୁ ଛୋଟ ଷ୍ଟେଟ୍ କୋଉଟା? Rhodes Island. Rhodes Island. 50ଟା state.
କ୍ୟାପିଟାଲ କ'ଣ? ୱାସିଂଟନ DC। କୋଉ ନଦୀ କୂଳରେ ଅଛି? ପୋଟୋମାକ ରିଭର ନଦୀ କୂଳରେ ଅଛି, USA। Italian Grand Prix 2023 won by Max Verstappen. Max Verstappen କାହାର ଏଟା? ନେଦରଲ୍ୟାଣ୍ଡର, ନେଦରଲ୍ୟାଣ୍ଡ। ଓକେ। ଆଚ୍ଛା, first AI powered anti drone system Indrajaal. ମନେ ରଖିଥାନ୍ତୁ, ଆଣ୍ଟି ଡ୍ରୋନ୍ ସିଷ୍ଟମ ଇନ୍ଦ୍ରଜାଲ। ଏବେ ଇସ୍ରାଏଲ ଆଟାକ୍ କରିଛି ଆମର କ'ଣ ଆଇରନ୍ ଡୋମ୍, ସିଏ ବି କାମ କଲାନି। ସିଏ ଏତେ ମାତ୍ରାରେ ହାମାସ ବାଲା ତାକୁ ଆଟାକ୍ କଲେ, ଏକାଥରେ 4000 5000 ରକେଟ୍, ସେ କୋଉଠି କାହାକୁ କଣ୍ଟ୍ରୋଲ କରିବ? ବହୁତ ମାନେ ସେଠି ଚାଲିଛି ତାଙ୍କର ଯୁଦ୍ଧ। 2000 2500 ଇସ୍ରାଏଲ କହିଛି ଆମର ସିଭିଲିଆନ୍ସ ମରିଗଲେଣି। Kalajira rice GI tag from, ଦେଖନ୍ତୁ, ଏଇଟା ବହୁତ କଣ୍ଟ୍ରୋଭର୍ସି ଜିନିଷ, ବହୁତ ଜାଗାରେ ଆପଣ ପଢୁଥିବେ ଜିଆଇ ଟ୍ୟାଗ ପାଇସାରିଛି। ନାଇଁ, ଜିଆଇ ଟ୍ୟାଗ ଆମର ଓଡ଼ିଶାର ଲାଷ୍ଟ ଟାଇମ୍ ପାଇଁ କିଏ ପାଇଲା? ଆମର କେନ୍ଦ୍ରାପଡ଼ା ରସାବଳି। କେନ୍ଦ୍ରାପଡ଼ା ରସାବଳି, ଯେଉଁମାନେ କେନ୍ଦ୍ରାପଡ଼ା ଯାଇଥିବେ ସେମାନେ ରସାବଳି ତା ଟେଷ୍ଟ ଅଲଗା। ଓକେ, ଅନ୍ୟ ଜାଗାରେ ବି ରସାବଳି ମିଳୁଛି, ସେ ଟେଷ୍ଟ କେନ୍ଦ୍ରାପଡ଼ା ଟେଷ୍ଟ ନାହିଁ। ଓକେ, ତ କେନ୍ଦ୍ରାପଡ଼ା ରସାବଳି ପାଇଛି କ'ଣ ଜିଆଇ ଟ୍ୟାଗ। ଆ ପୂର୍ବରୁ ପାଇଥିଲା କି ରସଗୋଲା? ଓଡ଼ିଶାର ରସଗୋଲା ପାଇଥିଲା 2019ରେ ପାଇଥିଲା। 2028 ହେଉଛି କ'ଣ ତାର ଲାଷ୍ଟ ମାନେ ଭ୍ୟାଲିଡିଟି। ଭ୍ୟାଲିଡିଟି ଆମର 10 ବର୍ଷ ଯାଏଁ 10 ଇୟର୍ସ ପାଇଁ। କୋଉ act? GI Goods Act, very very important, 1999। Okay, 2005 ଆମର ଫାଷ୍ଟ ଓଡ଼ିଶାର ଯାଇଥିଲା ଏଇ କୋରାପୁଟର କୋଟପାଡ଼, କୋଟପାଡ଼ ହ୍ୟାଣ୍ଡଲୁମ୍। ଓକେ, କୋଟପାଡ଼, କୋଟପାଡ଼ ହ୍ୟାଣ୍ଡଲୁମ୍ କିଏ ତିଆରି କରନ୍ତି? ମିର୍ଗାନ ଟ୍ରାଇବ୍। ମିର୍ଗାନ ଟ୍ରାଇବ୍ ମାନେ ତିଆରି କରନ୍ତି କୋଟପାଡ଼ ହ୍ୟାଣ୍ଡଲୁମ୍। ଏଠି କ'ଣ ଏମିତି ହେଇଗଲା? ଓକେ, ଆଚ୍ଛା, ଏଠି କ'ଣ ହେଇଛି ବୁଝନ୍ତୁ। କଳାଜିରା ରାଇସ୍ ଜିଆଇ ଟ୍ୟାଗ ଆକୁ ଆକ୍ଚୁଆଲି କ'ଣ ହେଇଛି, ଗୋଟେ ଫାର୍ମ ହାଉସ୍, ଓକେ, ଜୟ କୋରାପୁଟର ଗୋଟେ ମାନେ ପ୍ରାଇଭେଟ ଫାର୍ମ ହାଉସ୍ ଆକୁ ଅପିଲ କରିଛି, ବୁଝିଗଲା? ତ ତାକୁ ନେଇକି ଆମର କୋରାପୁଟର ଜୟପୁର, କୋରାପୁଟର ଜୟପୁର, ରାଜସ୍ଥାନ କୋରାପୁଟର ଜୟପୁରରେ ଆମର ଯୋଉ ଅଛି କଳାଜିରା ରାଇସ୍ ରିସର୍ଚ୍ଚ ଫାଉଣ୍ଡେସନ, ପ୍ରପର ନାଁଟା ମନେ ନାହିଁ, ରାଇସ୍ ରିସର୍ଚ୍ଚ ଫାଉଣ୍ଡେସନ ଅଛି। ଇଏ କ'ଣ କରିଛି? ଅବଜେକ୍ସନ ରେଜ୍ କରିଛି ଯେ ଇଏ ହେଉଛି ଗୋଟେ ପ୍ରାଇଭେଟ କମ୍ପାନୀ, ଆପଣ ଆକୁ ଜିଆଇ ଟ୍ୟାଗ ଦିଅନ୍ତୁ ନାହିଁ। ବୁଝି ହେଉଛି? କାରଣ ଯଦି ଜିଆଇ ଟ୍ୟାଗ ଦେଇଦେଲେ ତାର ଫାଇଦା କିଏ ନେବ? ଏଇ କମ୍ପାନୀ ହିଁ ନେଇଯିବ, ଫାର୍ମର୍ସ ମାନେ ପାଇବେ ନାହିଁ। ବୁଝି ହେଉଛି? ଫାଇଦା କିଏ ନେଇଯିବ? ଏ କମ୍ପାନୀ ନେଇଯିବ, ଫାର୍ମର୍ସ ମାନେ ପାଇବେନି। ତ ସେଥିପାଇଁ ଏଇଟା ବିବାଦରେ ଅଛି କଳାଜିରା ରାଇସ୍ ଜିଆଇ ଟ୍ୟାଗ। କିଏ? କୋରାପୁଟ। ସାତୋଟି ପ୍ରଡକ୍ଟ ଯାଇଛି ଓଡ଼ିଶା କରେଣ୍ଟ ଆଫେୟାର ଦେଖିନିଅନ୍ତୁ, ଜାଣିପାରିବେ। ଇଣ୍ଡିଆସ୍ ଫାଷ୍ଟ ସୋଲାର ସିଟି କିଏ? ସାଞ୍ଚି, ମଧ୍ୟପ୍ରଦେଶ। Moon Sniper launch by HII rocket, ମୁଁ କହିଛି ଅଲରେଡ଼ି, ଜାପାନ। ଲ୍ୟାଣ୍ଡର ନାଁ କ'ଣ? ସ୍ଲିମ୍। ତାର ଲ୍ୟାଣ୍ଡର ନାଁ ହେଉଛି ସ୍ଲିମ୍। ଓକେ, ଆମର ଯୋଉଟା ଯାଇଥିଲା ଚନ୍ଦ୍ରାୟଣ 3, ବାହୁବଲି। ଓକେ, ବାହୁବଲି। ଆର କ'ଣ? ଲୁନା 25ର ସୁଏଜୁ। ଲୁନା 25 ଯୋଉ ଯାଇଥିଲା ତା ନାଁ କ'ଣ? ସୁଏଜୁ, ସୁଏଜୁ। ଓକେ, ଆମର ହେଉଛି ବାହୁବଲି। AI based robot to be used in Umiam Lake for cleaning, Meghalaya. Umiam ଲେକ୍ଟା କୋଉଠି ଅଛି? ଆମର ମେଘାଳୟରେ ଅଛି। ଏଇଟା ଜାଣିଥିବେ ମେଘାଳୟରେ ଅଛି ବୋଲି, ଯଦି ଜାଣିନାହାନ୍ତି ଜାଣନ୍ତୁ। ଓକେ, ଉମିଆମ ଲେକ୍ଟା କୋଉଠି ଅଛି? ମେଘାଳୟରେ। ଆମର ସବୁଠାରୁ ବଡ଼ ଲେକ୍ ଏସିଆର, ଏସିଆର ନୁହଁ, ୱାର୍ଲଡର କଥା କହୁଛି ଆଗ, ଏଇଟା ଏସିଆର ଅଛି। ସେ ହେଉଛି ଆପଣଙ୍କର କାସ୍ପିଆନ ସି, କାସ୍ପିଆନ ସି। ଗୋଟେ ସେକେଣ୍ଡ, ଚେଞ୍ଜ କରିଦେବା ବାଗଲା କଲରଟା। ଓକେ, ଦେଖନ୍ତୁ, କାସ୍ପିଆନ ସି ଆପଣଙ୍କୁ ମନେ ରଖିବାର ଅଛି ତା ବର୍ଡରିଂ କଣ୍ଟ୍ରି। କେତୋଟି କଣ୍ଟ୍ରି ଲାଗିଛି? ଫାଇଭ କଣ୍ଟ୍ରିଜ। କିଏ କିଏ? ଏପଟ ରହିଲା ଆପଣଙ୍କର କାଜାକାସ୍ତାନ, କାଜାକାସ୍ତାନ। ଏପଟ ରହିଲା ରଷିଆ। ଓକେ, ଏପଟ ରହିଲା ଆଜରବାଇଜାନ, ଏପଟ ରହିଲା ଇରାନ, ଏପଟ ରହିଲା ତୁର୍କମେନିସ୍ତାନ। ଓକେ, ତୁର୍କମେନିସ୍ତାନ ଏଠି ଗୋଟେ କ'ଣ କରୁଛି? ଲାଗୁନ ଫର୍ମେସନ କରୁଛି। ତା ନାଁ କ'ଣ? ଗାରା ବାକ୍ଚକୋଲ। କ'ଣ ତା ନାଁ? ଗାରା ବାକ୍ଚକୋଲ, ଯୋଉଟାକି ତୁର୍କମେନିସ୍ତାନରେ ଅଛି। କ୍ଲିୟର? ଓଡ଼ିଶାର ବା ଇଣ୍ଡିଆର ସବୁଠାରୁ ବଡ଼ ସଲ୍ଟିଏଷ୍ଟ ଲେକ୍ କୋଉଟା? ଚିଲିକା। ଏଇଟା ସଲ୍ଟିଏଷ୍ଟ ନୁହଁ, ଏଇଟା ହେଉଛି ବ୍ରେକିସ୍ ୱାଟର ଲେକ୍। ବ୍ରେକିସ୍, ବ୍ରେକିସ୍ ମାନେ ଏଇଟା ଗୋଟେ ଲାଗୁନ। ଆମର ଏଠି କ'ଣ ହେଇଛି? ବେ ଅଫ୍ ବେଙ୍ଗଲ। ଏଠୁ କଟିକିରି କ'ଣ ଫର୍ମେସନ ହେଇଛି? ଚିଲିକା ଲେକ୍। ତ ଯେହେତୁ କଟିଛି, ଏଇଟା ଗୋଟେ ଲାଗୁନ ହେଇଗଲା। ଏପଟେ ଦୟା ନଦୀ ଆସି ପହଞ୍ଚିଲା କାହାର? ମହାନଦୀର ଡିଷ୍ଟ୍ରିବ୍ୟୁଟାରୀ ଦୟା। ତ ଏଠି ମିଠା ପାଣି ରହିଲା, ଏପଟେ ଖଟା ପାଣି ମାନେ ଲୁଣିଆ ପାଣି ରହିଲା, ମିଶିକିରି ହେଇଗଲା କ'ଣ? ବ୍ରେକିସ୍। ମାନେ ଯାହା ଭାବି ନିଅନ୍ତୁ, ଅଧା ଲୁଣି ଅଧା ମିଠା। ଆଚ୍ଛା, Aditya L1 mission launched by PSLV C-57 ଲାଗ୍ରାଞ୍ଜ ପଏଣ୍ଟ, ଯୋଉଠି ସେଟା ଷ୍ଟେ ରହିବ ତାକୁ କୁହାଯାଏ କ'ଣ? Lagrange point, Lagrange point. Okay, ମନେ ରଖିଥାନ୍ତୁ। 15th Navratna, 1000 crore ଯାହାର ଇନଭେଷ୍ଟମେଣ୍ଟ ଥାଏ ସିଏ ହେଉଛି ନବରତ୍ନ। 5000 କ୍ରୋର ଉପରେ ରହିଲେ ସିଏ ହେଲା ମହାରତ୍ନ। ଓକେ, ରାଷ୍ଟ୍ରୀୟ chemicals and fertilizers. Highest dengue, ଡେଙ୍ଗୁଟା ହେଉଛି ଆପଣଙ୍କର ଗୋଟେ ଭାଇରାଲ ଡିଜିଜ୍। ଏଇଟା ହେଉଛି ଭାଇରାଲ ଡିଜିଜ୍, ଆକୁ କୁହାଯାଏ ବ୍ରେକ୍ ବୋନ୍ ଫିଭର। କ'ଣ କୁହାଯାଏ? ବ୍ରେକ୍ ବୋନ୍ ଫିଭର। କାହିଁକି ଡେଙ୍ଗୁ? ଏବେ ଦେଖନ୍ତୁ, ବହୁତ ମାତ୍ରାରେ ବ୍ୟାପିଛି ଓଡ଼ିଶାରେ ଡେଙ୍ଗୁ, ମାନେ ଆଣ୍ଠୁ ପେନ୍, ଜଏଣ୍ଟ ପେନ୍ ବହୁତ ହୁଏ ଡେଙ୍ଗୁ ହେଲେ। ଓକେ, ପ୍ଲାଟଲେଟ୍ସଟା ବହୁତ ପୁରା କମିଯିବ, ପ୍ଲାଟଲେଟ୍ସ। ଯାହା ପାଇଁ କ'ଣ ପିଅନ୍ତି? ଆମର ଅମୃତଭଣ୍ଡା ଯେଉଁ ପତ୍ର, ତାକୁ ବାଟିକିରି ପିଅନ୍ତି। ଓକେ, ସେ ପ୍ଲାଟଲେଟ୍ସକୁ ଇନକ୍ରିଜ୍ କରାଇବ। ମାନେ ଏଇଟା ଡକ୍ଟର ରେକମେଣ୍ଡ ବି କରନ୍ତି। ଆଉ ହଁ, ମୁଁ କହୁଛି ବୋଲି ପିଇବେନି, ମାନେ ଯଦି କାହାକୁ ହେଇଛି ଡକ୍ଟରକୁ ରେକମେଣ୍ଡ କରିକି ହିଁ ପିଇବେ। ଏଇଟା ଚାଲିଛି, ଏବେ ସମସ୍ତେ ଦେଉଛନ୍ତି, ଏଇଟା କିଛି ମାନେ ଇଏ ନାହିଁ। ତ କୋଉଠି ଅଧିକ ହେଇଛି? ବାଂଲାଦେଶ। ବାଂଲାଦେଶ କ୍ୟାପିଟାଲ ଢାକା, କରେନ୍ସି ଟାକା। ଓକେ, ତାର ପ୍ରେସିଡେଣ୍ଟ ଚୁପୁ, ଆଉ ପ୍ରାଇମ ମିନିଷ୍ଟର ହାସିନା। ଏବେ ତ ତାଙ୍କର ଇଏ ହବ କ'ଣ, ପ୍ରାଇମ ମିନିଷ୍ଟର ଇଲେକ୍ସନ ହିଁ ହବ। ୟୁଏସ୍ର US Open oldest player in final ପହଞ୍ଚିଛି କିଏ? ରୋହନ ବୋପାନା, ଆମ ଇଣ୍ଡିଆର। କୋକୋ ଗଫର ଇଏ ତ ଜିତିଲେ ନୋଭାକ ଜୋକୋଭିକ, ଜାଣିଥିବେ। India's first Gorilla Glass factory. ଦେଖନ୍ତୁ, ଗରିଲା ମାନେ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ Gorilla Glass factory. Gorilla Glass କ'ଣ? ଆମର ଯେଉଁ ମୋବାଇଲ ଦେଖିଥିବେ, ମୋବାଇଲ ଉପରେ ଯେଉଁ ଆମେ ଗ୍ଲାସଟା ପକାଉଛେ, ସେଇଟା ହେଉଛି ଗରିଲା ଗ୍ଲାସ୍। ତେଲେଙ୍ଗାନାରେ ଖୋଲି ନାହିଁ। ଏଇଟା ହେଉଛି କର୍ଣ୍ଣିଂ INC, ଇଏ ଗୋଟେ କମ୍ପାନୀ ଆମେରିକାର। ଓକେ, ଇଏ ତାର କମ୍ପାନୀ ତେଲେଙ୍ଗାନାରେ ଖୋଲିଛି, ବୁଝିହେଲା ତ? ସିଏ ସେଥିପାଇଁ ମାନେ ଫାର୍ଷ୍ଟ ଟାଇମ୍ ପାଇଁ। ଆଗରୁ ଆମେ କ'ଣ କରୁଥିଲେ? ଚାଇନା ଜିନିଷ ବ୍ୟବହାର କରୁଥିଲେ। ବର୍ତ୍ତମାନ ଏବେ ଇଣ୍ଡିଆରେ ନିଜେ ମ୍ୟାନୁଫ୍ୟାକ୍ଚର କରିବ କର୍ଣ୍ଣିଂ INC। ଇଣ୍ଡିଆ କରୁନି, ମାନେ ଏଇଟା କର୍ଣ୍ଣିଂ ଆଇଏନସିର କମ୍ପାନୀ ଏବେ ତେଲେଙ୍ଗାନାରେ ଖୋଲିଛି। G21 member କିଏ ହେଲା? African union. କେତୋଟି ଦେଶ ଅଛି? 55ଟି ଦେଶ ଅଛି। ହେଡକ୍ୱାର୍ଟର କୋଉଠି? ଆଡିସ୍ ଆବାବା। ଓକେ, ତାର ହେଡ୍ କିଏ? ଆଜାଲି ଆସାମୁନି, ଆଜାଲି ଆସାମୁନି। ଓକେ, ସ୍ପେଲିଂ ଭୁଲ ହବ, ଆଜାଲି ଆସାମୁନି। ବୁଝିଗଲା? African Union G21 member Africa. ଏଇଟା କୋଉଠି ଆମର ମିଶିଲା? G20ରେ ମିଶିକି G21 ହେଲା। G20ର ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ଲଞ୍ଚ ହେଲା? India Middle East Europe corridor. ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ବଡ଼ ସକ୍ସେସ୍। G20ଟା ତ ହ୍ୟୁଜ୍ ସକ୍ସେସ୍ ଇଣ୍ଡିଆ ପାଇଁ, ବୁଝି ହେଉଛି? G20, India Middle East Europe corridor. Middle East ମାନେ ଏଥିରେ କିଏ କିଏ ଯାଉଛନ୍ତି ଆମର? Saudi Arab, UAE, Jordan, then Israel. Okay, ଆଙ୍କ ସହିତ ସିପ୍ରେ ଟ୍ରାନ୍ସପୋର୍ଟେସନ ହବ। ତ ସିପ୍ରୁ ପହଞ୍ଚିଲା ପରେ ମିଡିଲ୍ ଇଷ୍ଟରୁ ତାପରେ ରେଲୱେ ଲାଇନ୍ ବିଛା ହବ। ଓକେ, ରେଲୱେ ଲାଇନ୍ ବିଛା ହବ ୟୁରୋପ, ମାନେ ଡାଇରେକ୍ଟ ଟ୍ରାନ୍ସପୋର୍ଟେସନ ଆମେ ଇଣ୍ଡିଆ ସହିତ କରିପାରିବା ୟୁରୋପ ସହିତ। ଓକେ, ଆଚ୍ଛା, Bharat Drone Shakti was organized Ghaziabad. Okay, ICICI Bank CEO Sandeep Bakshi, Sandeep Bakshi. Tata Steel Chess India Open Blitz କହିଥିଲେ ରାପିଡ, ଏବେ blitz, Alexander Grischuk. Digital ID launched by Bhutan, Bhutan capital Thimphu. Indonesia Masters 2023 singles winner important, କାରଣ ଆମ ଇଣ୍ଡିଆର କିରଣ ଜର୍ଜ। ଇଡି ହେଉଛି ଆମର କ'ଣ? Enforcement directorate. DG ପାଇଲେ କିଏ? ରାହୁଲ ନବୀନ, ରାହୁଲ ନବୀନ ଇମ୍ପୋର୍ଟାଣ୍ଟ, ଇଡି ସବୁବେଳେ ନ୍ୟୁଜ୍ରେ ଅଛି, ଆମ୍ ଆଦମୀ ପାର୍ଟି ପଛରେ ପଡ଼ିଯାଇଛି ପୁରା ED. Global Crypto Adaptation Index, India ranks number 1. A one ଲାଇନର, ଏଥିରେ କିଛି ନାହିଁ। India's first national scale mapping of soil erodibility କିଏ ତିଆରି କରିଛି? IIT Delhi. World's highest fighter airfield Nyoma, ଏଇଟା ଇମ୍ପୋର୍ଟାଣ୍ଟ, ନ୍ୟୋମା ଲଦାଖ। ସର୍ଭିସ ଚାର୍ଜ, ତା ନୂଆ ନାଁ କ'ଣ ଦିଆହବ? Staff contribution. Okay, total elephant corridors କେତୋଟି ଅଛି? 150ଟି। ଆମର ଏଲିଫ୍ୟାଣ୍ଟ ପ୍ରୋଜେକ୍ଟ କେବେ ଲଞ୍ଚ ହେଇଥିଲା? 1992। ନ୍ୟାସନାଲ ହେରିଟେଜ ଆନିମଲ ସେ ମଧ୍ୟ କିଏ? Elephant. Okay, chairman of Mastercard Rajnish Kumar, ଇଏ SBI ଆଗରୁ ଚେୟାରମ୍ୟାନ ଥିଲେ, ମନେ ରଖନ୍ତୁ Rajnish Kumar. AI robot Mica appointed as experimental CEO. Okay, ଇଏ CEO ଭାବରେ କାମ କଲାଣି। AI ଏବେ ସବୁ କାମ, ଆଉ କି ମଣିଷ ଦରକାର ନାହିଁ କିଛି। ପୋଲାଣ୍ଡ କୋଉଠି ଲଞ୍ଚ କରାଯାଇଛି? ପୋଲାଣ୍ଡ, ପୋଲାଣ୍ଡର କ୍ୟାପିଟାଲ ୱାର୍ସୋ, ପୋଲାଣ୍ଡର କ୍ୟାପିଟାଲ ୱାର୍ସୋ, ୟୁରୋପର।
ସରପଞ୍ଚ ସମ୍ବାଦ ମୋବାଇଲ ଆପ୍ କିଏ ଲଞ୍ଚ କରିଛି? ଆସାମ, ହେମନ୍ତ ବିଶ୍ୱ ଶର୍ମା। Project Abhinandan launch by Air India. 108 ଫୁଟର ଆଦି ଶଙ୍କରାଚାର୍ଯ୍ୟ statue, Statue of Oneness, Statue of Oneness କିଏ ଲଞ୍ଚ କରିଛି? ମଧ୍ୟପ୍ରଦେଶ, ଓମକାରେଶ୍ୱର। Time Magazine's World's Best Company 64th ର୍ୟାଙ୍କରେ କିଏ ରହିଲା? ଇନଫୋସିସ୍। କିନ୍ତୁ ଇଣ୍ଡିଆର କ'ଣ first? Infosys. Okay. 28 foot Nataraj statue, G20 ଆମର ସମିଟ୍ରେ ନଟରାଜ ଷ୍ଟାଚୁ ସେଠି ସେଟଅପ୍ କରାଯାଇଥିଲା। ତ ତାକୁ କିଏ ତିଆରି କରିଥିଲେ? ରାଧାକୃଷ୍ଣ ସ୍ଥାପାତି, ତାମିଲନାଡୁର। ଟାଇଗର କ୍ଲଜ୍ ଆମର କାହାର? ଶିବାଜୀଙ୍କର ଟାଇଗର କ୍ଲଜ୍ ଆସିବ କୋଉଠୁ? ଲଣ୍ଡନରୁ। କୋଉ museum? That is important, Victoria and Albert Museum, okay, London. NADA ban, NADA headquarter Delhi. WADA headquarter କୋଉଠି ଆମର? WADA, World Anti Doping Agency headquarter ହେଉଛି Montreal, Canada. Okay, NADA headquarter Delhi. ତ ହିମା ଦାସ, ଧିଙ୍ଗ ଏକ୍ସପ୍ରେସ, ଧିଙ୍ଗ ଏକ୍ସପ୍ରେସ ଆସାମର, ତାଙ୍କୁ ବ୍ୟାନ୍ କରିଛି। ଆମର ଦୂତି ଚାନ୍ଦ ବି 4 ବର୍ଷ ପାଇଁ ବ୍ୟାନ୍ ହେଇଛନ୍ତି। ଓଡ଼ିଶା କରେଣ୍ଟ ଆଫେୟାର ତ କ୍ଲିୟର କରିଥିଲି ଯେ କେମିତି ତାଙ୍କର ଫାର୍ଷ୍ଟ ଷ୍ଟେଜ୍ କ୍ୟାନ୍ସର ହେଇଥିଲା, ସେଥିପାଇଁ ସେ ଡ୍ରଗ୍ସ ଖାଇଥିଲେ, ଡ୍ରଗ୍ସ ମାନେ ମେଡ଼ିସିନ ଖାଇଥିଲେ। ତ ତାଙ୍କୁ ନେଇକି ଆଣ୍ଟି ଡୋପିଂ ବି ବ୍ୟାନ୍ କରିଛି। G21 organisation African Union, Azali Assoumani, 55 countries, Addis Ababa headquarter. Salem Sago got GI tag from Tamil Nadu. ତାମିଲନାଡୁର CM କିଏ ଅଛନ୍ତି ଆମର? ଏମ୍ କେ ଷ୍ଟାଲିନ। ତାଙ୍କ ପୁଅ I think Joseph Stalin ବହୁତ ବିବାଦରେ ଥିଲେ। ସନାତନ ଧର୍ମକୁ ନେଇକି ସେ ବହୁତ ମାନେ ଖରାପ କରି କହିଦେଇଥିଲେ। କହିବା କଥା ନୁହେଁ ଏମିତି, ବହୁତ ଖରାପ କରି କହିଥିଲେ, ବହୁତ ଲୋକଙ୍କର ସେଣ୍ଟିମେଣ୍ଟସ୍ ହର୍ଟ ହେଇଥିଲା। ଓକେ, ତ ତାମିଲନାଡୁ କ'ଣ ଲଞ୍ଚ କରିଛି ଆମର? Climate change mission, climate change mission. ଆଉ କ'ଣ ଲଞ୍ଚ କରିଛି? ବହୁତ ସାରା ଲଞ୍ଚ କରିଛି। ହଁ, ଇଲେକ୍ଟ୍ରୋନିକ୍ସ ଏକ୍ସପୋର୍ଟରେ number one. Okay, export preparedness index, preparedness index, okay, ଏଥିରେ ବି number one. Then animal ambulance, animal ambulance. Then Tamil Nadu launch କରିଛି ଡେଥ୍ ଅଡିଟ୍ ରିପୋର୍ଟ। କାହାର? ଏଲିଫ୍ୟାଣ୍ଟର, elephant death audit report. Okay, ବୁଝିଗଲା? ଆଚ୍ଛା ହଉ। Miss International India, Miss India କିଏ? ନନ୍ଦିନୀ ଗୁପ୍ତା, ନନ୍ଦିନୀ ଗୁପ୍ତା। ଇଏ ହେଲେ ମିସ୍ ଇଣ୍ଡିଆ। ଇଏ ହେଲେ Miss International India Prabina Anjana. Underground electric transformers କୋଉଠି ବସିଛି? ବାଙ୍ଗାଲୋର। ବାଙ୍ଗାଲୋର healthy city, healthy city award, healthy city award. ଏବେ ବହୁତ ନ୍ୟୁଜ୍ରେ ଅଛି 3D printed post office. ଏ କ'ଣ ପାଇଁ ନ୍ୟୁଜ୍ରେ ଅଛି ଜାଣି ହେଉନି, ମାନେ ମୁଁ ଜାଣିନି, ବଟ୍ ନ୍ୟୁଜ୍ରେ ଅଛି। ଏଇଟା କମନ୍ ଜିନିଷ, କିଛି ନାହିଁ ଏଥିରେ। 3D printed post office, Bangalore. Okay. Santosh Trophy ମଧ୍ୟ କର୍ଣ୍ଣାଟକ। କର୍ଣ୍ଣାଟକର ଆଉ କ'ଣ ଜିତିଛି Santosh Trophy? Santosh Trophy, okay. D Shivakumar ତାଙ୍କର ହେଉଛନ୍ତି କ'ଣ? ଡେପୁଟି ସିଏମ୍, ବୁଝିହେଲା? ସିଦ୍ଧରମୈୟା ତାଙ୍କର ହେଉଛନ୍ତି କ'ଣ? ସିଏମ୍। ୟୁଏସ୍ ଓପନ୍ ୱିନର କିଏ? କୋକୋ ଗଫ୍, ୟୁଏସ୍ ର। ଇଏ ହେଉଛନ୍ତି ୟୁଏସ୍ ର, ଇଏ ହେଉଛନ୍ତି କାହାର? ସର୍ବିଆର, ସର୍ବିଆର। Okay. Global Biofuel Alliance launched by India. ଦେଖି ନିଅନ୍ତୁ, ପୁରା ଡିଟେଲ୍ସ ମୁଁ ଦେଇଦେଇଛି। କାହା ଉପରେ? ଆପଣଙ୍କର ଯେତେ ସବୁ ଗ୍ରାଣ୍ଡ ସ୍ଲାମ୍, ଚାରିଟାଙ୍କ ଇମ୍ପୋର୍ଟାଣ୍ଟ ଗ୍ରାଣ୍ଡ ସ୍ଲାମ୍ର ୱିନର ଦେଶ କାହାକୁ ହରେଇଛି, ଡିଟେଲ୍ସ ଦେଇଛି। Global Biofuel Alliance India launch କରିଛି, G20ରେ ହିଁ ଲଞ୍ଚ କରିଛି। Okay. Human kidney inside pig, ପିଗ୍ର ଏଇଟା ତାର ଯେଉଁ ଆମର କ'ଣ ଏମ୍ବ୍ରିଓରେ ରଖାହେଇଛି। କୋଉଠି? ଚାଇନାରେ ଏଟାକୁ କରାହେଇଛି। ସ୍ୱଚ୍ଛ ବାୟୁ ସର୍ବେକ୍ଷଣ ଷ୍ଟେଟ୍ କିଏ? ମଧ୍ୟପ୍ରଦେଶ। ୱାଟର ଆୱାର୍ଡ ମଧ୍ୟ କାହାର? ମଧ୍ୟପ୍ରଦେଶ। ୱାଟର ଆୱାର୍ଡ ଆମର ଗଞ୍ଜାମ ଯେମିତି ବେଷ୍ଟ ଡିଷ୍ଟ୍ରିକ୍ଟ ପାଇଲା, ସେମିତି ଷ୍ଟେଟ୍ ଭିତରେ କିଏ? ମଧ୍ୟପ୍ରଦେଶ ପାଇଛି। ଓକେ, ସ୍ୱଚ୍ଛ ବାୟୁ ସର୍ବେକ୍ଷଣ state. Green railway station Vijayawada. Sangeet Natak Akademi Amrit award କିଏ ଆମର? ଓଡ଼ିଶାରୁ ଚାରି ଜଣ ପାଇଛନ୍ତି, ମନେ ରଖିଥାନ୍ତୁ। ଟୋଟାଲ 84ରୁ ଓଡ଼ିଶାରୁ ଚାରି ଜଣ। Miss Universe Pakistan Erica Robin, first time ପାଇଁ ଏଇଟା ହେଇଛି, ମନେ ରଖନ୍ତୁ। ୱାର୍ଲଡ ହେରିଟେଜ ଲିଷ୍ଟ ୟୁନେସ୍କୋ ଦ୍ୱାରା ଜାରି କରାଯାଇଛି। 41st ହେଲା ଶାନ୍ତିନିକେତନ, ୱେଷ୍ଟବେଙ୍ଗଲ। ଦେନ୍ 42nd ହେଲା ହୋୟସାଲା ଟେମ୍ପଲ୍ସ, କର୍ଣ୍ଣାଟକ।
ଓଲ୍ଡ ପାର୍ଲାମେଣ୍ଟର ନାଁ ଦିଆଯାଇଛି ସମ୍ବିଧାନ ସଦନ। Nepal cricket team highest score in T20 match against Mongolia. ଆମର ଏସିଆନ୍ ଗେମ୍ସ ହାଙ୍ଗଚୋରେ ଆମର ଏଇଟା ହେଇଛି। ତ ଷ୍ଟାଡିୟମ, ଏସିଆନ୍ ଗେମ୍ସ ଡିଟେଲ୍ସ ଦେଖିଦିଅନ୍ତୁ। ଓକେ, ପିଙ୍ଗ ଫ୍ୟାଙ୍ଗ ସେ ଷ୍ଟାଡିୟମ ନା ଦେଖିଦିଅନ୍ତୁ, ଡିଟେଲ୍ସ ଜାଣିପାରିବେ। ନେପାଳ ସ୍କୋର କରିଥିଲା 314 ରନ୍, ମଙ୍ଗୋଲିଆ ସ୍କୋର କଲା 41 ରନ୍। କେତେ ଗ୍ୟାପ୍ ହେଉଛି? 273 ରନ୍ ଗ୍ୟାପ୍ସ। ଓକେ, ସବୁଠୁ ବଡ଼ ମାର୍ଜିନ୍ ଜିତିବା ଟି20ରେ। ଏଇଟା ମନେ ରଖନ୍ତୁ। କୋଉଟା ନା 9 ବଲ୍ରେ 50 ରନ୍। ଯୁବରାଜ ସିଂ ଥିଲା 12 ବଲ୍ 50, ତ ଇଏ ରେକର୍ଡ ଭାଙ୍ଗିଦେଲା। ଓକେ, ଇଏ ରେକର୍ଡ ଭାଙ୍ଗିଦେଲା କେତେ? 9 ବଲ୍ 50, ଯୁବରାଜ ସିଂ। ମନେ ରଖନ୍ତୁ ଦୀପେନ୍ଦ୍ର ସିଂ। ଓକେ, ଦେନ୍ ତାଙ୍କର 34 ବଲ୍ରେ 100 ମାରିଛି, ସବୁଠୁ ଫାଷ୍ଟେଷ୍ଟ କିଏ? କୁଶାଲ ମାଲା। ଟି20ରେ ଏପର୍ଯ୍ୟନ୍ତ କିଏ ମାରିନାହାନ୍ତି। ଓମେନ୍ ରିଜର୍ଭେସନ୍ ବିଲ୍, ଇଏ ବହୁତ ଜିନିଷ ଅଛି ଏଥିରେ। ଦେଖନ୍ତୁ, ଆମର ଓମେନ୍ ରିଜର୍ଭେସନ୍ ବିଲ୍ କେତେ ପରସେଣ୍ଟ ରିଜର୍ଭେସନ୍ ମିଳିଲା ନା 33%। ଆକୁ କ'ଣ କୁହାଗଲା? ନାରୀ ଶକ୍ତି ବିଧାନ, କ'ଣ ନାରୀ ଶକ୍ତି ବନ୍ଦନ, ନାରୀ ଶକ୍ତି ବନ୍ଦନ ରିଜର୍ଭେସନ୍। ରିଜର୍ଭେସନ୍ କ'ଣ ଓଡ଼ିଆ କ'ଣ ଆଉ ଗୋଟେ ଅଛି। ଓକେ, 33 ପରସେଣ୍ଟେଜ ରିଜର୍ଭେସନ୍ ମିଳିବ। ଦେଖନ୍ତୁ, 33% ରିଜର୍ଭେସନ୍ କ'ଣ, ଏଥିରେ ପ୍ରୋବ୍ଲେମ୍ କ'ଣ ହେଇଥିଲା? ଏଇ ଯେଉଁ 33% ରିଜର୍ଭେସନ୍ ମିଳିବ, ଆମର ଯେତିକି ବି ସିଟ୍ ଅଛି, ୱାନ୍ ଥାର୍ଡ଼ ମେମ୍ବର୍ସ କିଏ ରହିବେ? ଓମେନ୍ ରହିବେ, ଓମେନ୍ ରହିବେ। ଏଇ ଯେଉଁ ଓମେନ୍ ରହିବେ, ଏଥିରେ SC ଆଉ ST ମାନଙ୍କୁ ହିଁ ଇନକ୍ଲୁଡ୍ କରାଯାଇଛି, OBC ମାନଙ୍କୁ ଦିଆଯାଇ ନାହିଁ। ଓକେ, ତାକୁ ନେଇକରି କଣ୍ଟ୍ରୋଭର୍ସି ଥିଲା। ଓକେ, ବହୁତ ସାରା ଜିନିଷ ଅଛି ଏଥିରେ। SC ଆଉ ST ମାନଙ୍କୁ ଅଛି, OBC ମାନଙ୍କୁ ଏଥିରେ ନାହିଁ। ଏଠି ଲୋକସଭା ଯେଉଁଥିପାଇଁ ଆଡ୍ ହେଲା 330 ଏ ଆର୍ଟିକଲ। ଓକେ, ଲୋକସଭାରେ କ'ଣ ୱାନ୍ ଥାର୍ଡ଼ ପର୍ସନ, ମାନେ ୱାନ୍ ଥାର୍ଡ଼ ମହିଳା ରହିବେ। ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ଏଠି ଆଡ୍ ହେଲା 332 ଏ ଆର୍ଟିକଲ। ଓକେ, ଦେନ୍ ଆପଣଙ୍କର ଦିଲ୍ଲୀ ଲେଜିସ୍ଲେଟିଭ୍ ଆସେମ୍ବଲି, ଦିଲ୍ଲୀର ଆର୍ଟିକଲ କେତେ? 239 ଏ। 239 ହେଉଛି ଆପଣଙ୍କର କ'ଣ ୟୁନିୟନ ଟେରିଟୋରିର, 239 ଏ ହେଉଛି ଜାମ୍ମୁ କାଶ୍ମୀର, 239 ହେଉଛି ଲଦାଖ। ସେଥିପାଇଁ ଆପଣଙ୍କର ୱାଙ୍ଗଚୁ ବସିଥିଲେ ଧାରଣାରେ ଯେ ଆମକୁ 239 ଏ ମିଳୁ, ଆମକୁ ଗୋଟେ ଲେଜିସ୍ଲେଟିଭ୍ ଆସେମ୍ବଲି ମିଳିବ। ଜାମ୍ମୁ କାଶ୍ମୀର ଅଛି, ଲଦାଖରେ ନାହିଁ। ଓକେ, ଦିଲ୍ଲୀର ହେଉଛି 239 ଏ, ତ ସେଠି ନୂଆ ଗୋଟେ ଆଡ୍ ହେଲା 2B, ବୁଝିହେଲା? ଦେନ୍ ଆସିଲା 334 ବି। ଇଏ କ'ଣ କହୁଛି? 334 ବି କହୁଛି। 334 ବି କ'ଣ? 334 ଏ ନା 334 ଏ, ଦିଲ୍ଲୀ ଚକରେ ବି କହିସାରିଲେଣି। ଓକେ, 334 ଏ ଏଠି କହୁଛି ଯେ commencement of new law। Commencement of law ମାନେ ଯେତେବେଳେ ଲଟା ଆରମ୍ଭ ହବ। କେବେ ହବ? ଆପଣ ଭାବୁଛନ୍ତି ଏବେ 2024 ଇଲେକ୍ସନ ନାହିଁ, ସେବେ ହବନି। ଯେତେବେଳେ ଡିଲିମିଟେସନ କମିଶନ ବସିବ, ନୂଆ ଏରିଆକୁ ନେଇକରି ଯେତେବେଳେ ସମ୍ବିଧାନ ସିଟ୍ ବଛାଯିବ, ସିଟ୍ ବଢିବ ଡିଲିମିଟେସନ କମିଶନ ହେଲେ, କାରଣ ଲୋକ ସଂଖ୍ୟା ବଢିଗଲାଣି। ତ ଡିଲିମିଟେସନ କମିଶନ ବଢ଼ିଲେ ଅବଭିୟସଲି ସିଟ୍ ଆମର ବଢିବ। ତ ସେ ସମୟରେ ଯେତେବେଳେ ବଢିବ, ମାନେ ଆମକୁ କ'ଣ ରିଜର୍ଭେସନ ଦିଆଯିବ। କେତେ ବର୍ଷ ପାଇଁ ରିଜର୍ଭେସନ ଦିଆଯିବ? 15 ବର୍ଷ। ଓକେ, ମନେ ରଖିଥାନ୍ତୁ, 15 ବର୍ଷ ପାଇଁ ରିଜର୍ଭେସନ ମିଳିବ। ଆଉ ସବୁ ଆମର ବର୍ତ୍ତମାନ କେତେ ପରସେଣ୍ଟେଜ ଅଛନ୍ତି? 15 ପରସେଣ୍ଟେଜ। ଆମର ବର୍ତ୍ତମାନ ଲୋକସଭାରେ, ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖନ୍ତୁ। ଓକେ, ଆମର ଲୋକସଭାରେ କେତେ ପରସେଣ୍ଟେଜ? ପାଖାପାଖି 15 ପରସେଣ୍ଟେଜ ମହିଳା ଅଛନ୍ତି। ତ ତାକୁ ବଢେଇକିରି କେତେ? 33 ପରସେଣ୍ଟେଜ କରାଯିବ। ସବୁଠୁ ଅଧିକ କୋଉ କଣ୍ଟ୍ରି ଅଛନ୍ତି? ରୁଆଣ୍ଡା। ରୁଆଣ୍ଡା କ୍ୟାପିଟାଲ କ'ଣ? କିଗାଲି। ମନେ ରଖନ୍ତୁ, ରୁଆଣ୍ଡା କ୍ୟାପିଟାଲ କିଗାଲି। ଓକେ, ଆମର ଯୋଉ ପଞ୍ଚାୟତ ସ୍ତରରେ, ଓକେ, ପଞ୍ଚାୟତ ସ୍ତର, ମ୍ୟୁନିସିପାଲିଟି ସ୍ତରରେ ଅଲରେଡି କେତେ ପରସେଣ୍ଟ ହେଇଯାଇଛି? 33 ପରସେଣ୍ଟେଜ। କେତେ ପରସେଣ୍ଟେଜ? 33%। କୋଉ amendment act? 92nd, 93rd amendment act, 1992nd ନୁହଁରେ ଧନ, 72, 73rd। Okay, 72, 73rd amendment act 1992। Okay, 1992 already 33% reservation ଦିଆଯାଇଛି। ଓଡ଼ିଶାରେ କେବେ ହେଇଥିଲା? ଓଡ଼ିଶାରେ 1991ରେ, 1991ରେ ଓଡ଼ିଶାରେ ଦେଇଥିଲା। ଓକେ, 33% ରିଜର୍ଭେସନ୍ ମାନେ ଲୋକାଲ ବଡି କଥା କହୁଛି। ଓକେ, 72nd ଆଉ 73rd। କିନ୍ତୁ ବର୍ତ୍ତମାନ ଆମର କ'ଣ ହେଲା? ଇଏ ବିଲ୍ ଆସିଲାଣି ଉଣେଇଶହ କେତେ 96, ଦେବେଗୌଡ଼ା ଟାଇମ୍ରୁ ଆସିଲାଣି, ତ ଏବେ ପାସ୍ ହେଇଗଲା। କ୍ଲିଅର? କୋଉ ଆମେଣ୍ଡମେଣ୍ଟ ବିଲ୍ ଏଟା? 128ତମ ଆମେଣ୍ଡମେଣ୍ଟ ବିଲ୍। କୋଉ ଆମେଣ୍ଡମେଣ୍ଟ ଆକ୍ଟ? 106ତମ ଆମେଣ୍ଡମେଣ୍ଟ ଆକ୍ଟ। ଓକେ, କ୍ଲିଅର? 106ତମ ଆମେଣ୍ଡମେଣ୍ଟ ଆକ୍ଟ, 128ତମ ବିଲ୍, 33% ରିଜର୍ଭେସନ। ବର୍ତ୍ତମାନ ଅଛନ୍ତି 15%। ରୁଆଣ୍ଡା ହେଉଛି ସବୁଠୁ ଅଧିକ।
SC ST ମାନଙ୍କୁ କ'ଣ କହିଲେ ଏବେ? ଧର SC ST ମାନଙ୍କୁ ବୁଝନ୍ତୁ ଭଲ ଭାବରେ, ମାନେ ଆପଣଙ୍କର SC ଧର ଆମର 543 ସିଟ୍ରୁ SC seat ମନେ କରନ୍ତୁ 90 ଜଣ ରିଜର୍ଭେସନ୍ ଥିଲେ, ସେ 90 ଜଣରୁ 1/3 ମାନେ 30 ଜଣ କ'ଣ ବଛା ହେବେ? ମହିଳା। ST ମନେ କରନ୍ତୁ ଅଛନ୍ତି 30 ଜଣ ରିଜର୍ଭେସନ୍, ସେଠି ବି 1/3 ଝିଅ ରହିବେ, ମାନେ କ'ଣ 10 ଜଣ ଝିଅ। ଝିଅ ମାନେ କ'ଣ? ଝିଅ ଓମେନ୍, ସ୍ତ୍ରୀ ଲୋକ। ଓକେ, ଝିଅ ବି ଯାଉଛନ୍ତି ଆମର, ଏ ଯେଉଁ ଆମର ସବୁଠୁ କମ୍ ବର୍ଷର ଝିଅ ଯାଇଥିଲା ମୁର୍ମୁ, ଆମର କେଉଁଝର। ଓକେ, ତ ବୁଝିଗଲା, SC ମାନେ ଯେତିକି ରିଜର୍ଭେସନ୍ ଥିବ ତାର 1/3, ST ବି ଯେତିକି ରିଜର୍ଭେସନ୍ ଥିବ 543ରୁ ତାର ବି 1/3 କ'ଣ ଯିବେ? ମହିଳା ଯିବେ। କ୍ଲିଅର ବୁଝିଗଲା? ଏଇଟା ଭଲ ଭାବରେ ବୁଝନ୍ତୁ ତାକୁ। 15 ବର୍ଷ ପାଇଁ ରିଜର୍ଭେସନ୍ ଦିଆଯାଏ। ଆର୍ଟିକଲ୍ସ କ'ଣ କ'ଣ ଆଡ୍ ହେଲା? 330, 332, 334। ଏପଟେ ରହିଲା ଆପଣଙ୍କର କୋଉଟା? ଦିଲ୍ଲୀ। ଦିଲ୍ଲୀରେ ରହିଲା କେତେ ନା 239 AA 2B। Clear ହେଇଗଲା? କିଛି ନାହିଁ, କ'ଣ ଅଛି ଏଥିରେ? 330, 332, 334 ଏପଟେ ରହିଲା। କମେନ୍ସମେଣ୍ଟ ଅଫ୍ ଲ 239 ତ ଜାଣିଥିବେ ଦିଲ୍ଲୀର ଆର୍ଟିକଲ, AA, ତାପରେ 2B add ହେଲା। Okay, clear. First Indian to be included into Tennis Hall of Fame, Leander Paes, Mahesh Bhupathi, Lara Dutt Swami, ଏସବୁ ବଡ଼ ବଡ଼ ଲେଜେଣ୍ଡ ଟେନିସ୍ ଖେଳାଳି। ଚାଚା ଚୌଧୁରୀ ଅର୍ ଚୁନାବୀ ଦଙ୍ଗଲ। ଦେଖନ୍ତୁ, ଚାଚା ଚୌଧୁରୀ କେବେଠୁ ମାନେ ଇଲେକ୍ସନ କମିଶନର ତାର ଫେଭରାଇଟ୍। ଗୋଟେ ବୁକ୍, କମିକ୍ ବୁକ୍ ଗୋଟେ, ମାନେ ହସ ବୁକ୍ ଲଞ୍ଚ କରିଛି ରାଜୀବ କୁମାର। ଆମର ଅଛନ୍ତି Election Commission, Chief Election Commissioner. Okay, କିଏ ବାଛିବ ଆପଣଙ୍କର? ଆକୁ ବାଛିବେ Chief Justice of India, Prime Minister, then opposition leader. ଏହା ଥିଲା, କିନ୍ତୁ କାହାକୁ ହଟାଯିବ? ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହଟେଇ କ୍ୟାବିନେଟ୍ ମିନିଷ୍ଟରକୁ ରଖାଯିବ। Okay, Election Commissioner of India 1950, Finance Commission 1951। BHEL Director Tajinder Gupta. 54th Tiger Reserve India. ଦେଖନ୍ତୁ, ଇଏ ବହୁତ କନଫ୍ୟୁଜନ, ଏଇଟା ଖାଲି ମନେ ରଖିଥାନ୍ତୁ। ବୀରାଙ୍ଗନା ଦୁର୍ଗାବତୀ ମଧ୍ୟପ୍ରଦେଶର ହେଉଛି seventh tiger reserve. Okay, 54 tiger reserve ଆପଣ ପଢୁଥିବେ କୋଉଟା? ରାଣୀପୁର, ଉତ୍ତରପ୍ରଦେଶ ପଢିକି ଆସିଥିବେ। ଓକେ, ମୁଁ ମଧ୍ୟ ନିଜେ ପଢେଇଛି ଆପଣଙ୍କୁ କ'ଣ ଯୋଉଟା ଧୋଲପୁର କରୌଲି, ଧୋଲପୁର କରୌଲି କାହାର? ରାଜସ୍ଥାନର। ଏଇଟା ହେଉଛି 54th ବୋଲି ରାଜସ୍ଥାନ ଆମେ ପଢିଛେ। କିନ୍ତୁ ଦେଖନ୍ତୁ, ଆମେ କ'ଣ ପଢିବା? ଯୋଉଟା ନ୍ୟୁଜ୍ ଆର୍ଟିକଲ ଆସିବ, ଆର୍ଟିକଲ୍ସରେ ଆସିଛି କ'ଣ? ବୀରାଙ୍ଗନା ଦୁର୍ଗାବତୀ ହେଉଛି 54th, ଯୋଉଟାକି ଏମପିର ମଧ୍ୟପ୍ରଦେଶର ସେଭେନ୍ଥ ଟାଇଗର ରିଜର୍ଭ। ରାଣୀପୁର ହବ ବୋଲି ଯାଇଥିଲା, ଧୋଲପୁର ବି ଆମେ ଜାଣିଛେ, କିନ୍ତୁ ଯୋଉଟା ନ୍ୟୁଜ୍ରେ ଅଛି ସେଇଟାକୁ ଆମେ ପଢିବା। ବୀରାଙ୍ଗନା ଦୁର୍ଗାବତୀ କୋଉଠି ଅଛି? ମଧ୍ୟପ୍ରଦେଶରେ ଅଛି, ଯୋଉଟାକି ମଧ୍ୟପ୍ରଦେଶର ସେଭେନ୍ଥ ଟାଇଗର ରିଜର୍ଭ, ଇଣ୍ଡିଆର 54th। Clear? Okay. International cricket stadium inaugurated in Varanasi on Shiva theme. Shiva ଭଳି ଷ୍ଟାଚୁ, ଶିବଙ୍କ ଥିମ୍ ଅନୁସାରେ କରାଯାଇଛି। କିଏ ଇନାଗୁରେଟ୍ କରିଥିଲେ? PM Modi କରିଥିଲେ। ସେଠି ସଚିନ ତେନ୍ଦୁଲକର ବି ଯାଇଥିଲେ। Okay. Food animal FSSAI Act, Food Safety and Standard Authority of India, କେବେ? 2006, very very important. NFSA, National Food Security Act, 2013। ତ ମିଥୁନ, ଯୋଉଟାକି ଅରୁଣାଚଳ ପ୍ରଦେଶ ଆଉ ନାଗାଲାଣ୍ଡରେ ଦେଖାଯାଏ ଏ ପ୍ରାଣୀ। ଓକେ, ଆକୁ ଖାଦ୍ୟ ରୂପେ ଗ୍ରହଣ କରିପାରିବେ, ଏଟାକୁ ଫସାଇ ଦେଇଦେଲା। Okay, Mithun. ODF plus villages in India 75%. Dada Saheb Phalke Life Time Achievement Award, Waheeda Rehman. First କିଏ ପାଇଥିଲେ? ଦେବିକା ରାଣୀ, ଦେବିକା ରାଣୀ, 1969। Okay, Oscar entry ଆମର ଇଣ୍ଡିଆରୁ କିଏ? 2018 ହେଉଛି ମୁଭି ନା। ଓକେ, 44th Sarala ପୁରସ୍କାର ଭୀମ ପୃଷ୍ଟି ପାଇଛନ୍ତି। ଏଇଟା ହେଉଛି ଜମ୍ବୁଲୋକ। ଓକେ, ଜମ୍ବୁଲୋକ ଓଡ଼ିଆ ତାଙ୍କର ଯୋଉ ନୋଭେଲ ପାଇଁ ସେ ପାଇଛନ୍ତି। ବୁଝିଗଲା? ଏଇଟା ଓଡ଼ିଶାରେ ଦେଇଥିଲି କର୍ଣ୍ଣାଟକ, ସେ ବୁକ୍ ନାଁଟା ଲେଖିନଥିଲି, ସେଥିପାଇଁ ବୁକ୍ ନାଁଟା ଲେଖିନଥିଲି, ସେଥିପାଇଁ ଦେଇଛି। ଇଏ ଗୋଟେ ଜିନିଷ। ହଁ, ଆଉ ଗୋଟେ ଜିନିଷ ଆପଣଙ୍କୁ ଏସିଆନ୍ ଯୋଉ ଦେଇଛି ଭିଡ଼ିଓ, ତାକୁ ଦେଖି ନିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଏସିଆନ୍ ଗେମ୍ସର। ସେଥିରେ ଓଡ଼ିଶାରୁ ମୁଁ କହିଛି କ'ଣ କେତେ ଜଣ ପାର୍ଟିସିପେଟ୍ କରିଥିଲେ? 14 ଜଣ। ସେଠି 3 ଜଣ ଆୱାର୍ଡ଼ ପାଇଛନ୍ତି। ଓକେ, ମୁଁ ସେଠି କେବଳ 2 ଜଣ ନାଁ ମେନସନ୍ କରିଛି। ଆମର କିଶୋର କୁମାର ଜେନା ତ ଜାଣିଥିବେ, ଅମିତ ରୋହିଦାସ ଏବେ ଦୀପ ଗ୍ରେସ୍ ଏକା, ଇଏ ବି ଅଛନ୍ତି। ଓକେ, ଝିଅରେ ଦୀପ ଗ୍ରେସ୍ ଏକା। କ୍ଲିୟର? ଏଇ ଝିଅଙ୍କ ନାଁଟା ମୁଁ ଲେଖିନାହିଁ, ଏଇ 2 ଜଣଙ୍କ ନାଁ ହିଁ ମେନସନ୍ କରିଛି। ଓକେ, ଦୀପ ଗ୍ରେସ୍ ଏକା ମଧ୍ୟ ସେଠି ପାର୍ଟିସିପେଟ୍ ମାନେ ଜିତିଛନ୍ତି, ମେଡାଲ ଆଣିଛନ୍ତି। ଓକେ, ପ୍ରଣତି ନାୟକ ତ ଜାଣିଥିବେ, ଆମର ଯାଇଥିଲେ କୋଉଥିରେ? ଜିମ୍ନାଷ୍ଟରେ ଯାଇଥିଲେ। ଓକେ, 3 ଜଣ ଆୱାର୍ଡ଼ ଆଣିଛନ୍ତି।
କିଶୋର କୁମାର ଜେନା, ଇଏ ହକିର ଅମିତ ରୋହିଦାସ ଆଉ ଦୀପ ଗ୍ରେସ୍ ଏକା। କ୍ଲିୟର? ମନେ ରଖନ୍ତୁ। ତ ଇଏ ଥିଲା ଆପଣଙ୍କର ସେପ୍ଟେମ୍ବର ମନ୍ଥର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ବହୁତ ଜଲ୍ଦି ଆପଣଙ୍କୁ ସେପ୍ଟେମ୍ବର ମନ୍ଥର ହାଇଲାଇଟେଡ୍ ନ୍ୟୁଜ୍ଟା ମଧ୍ୟ ଦେଇଦେବି। ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। Thank you for watching. Stay healthy, keep smiling. Thank you.